ପରୀକ୍ଷାକୁ କରୋନା କଣ୍ଟା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ତ ପରୀକ୍ଷାକୁ କରୋନା କଣ୍ଟା ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଛାତ୍ରୀ ଆମ ସହିତ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଉର୍ଜା ଶର୍ମା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଉର୍ଜା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ଥର ବୋଧହୁଏ ଆପଣ ଟିଭି ଡିବେଟ୍ରେ ଭାଗ ନେଉଛନ୍ତି, ନର୍ଭସ୍ ନାହାନ୍ତି ତ? ଓକେ ଉର୍ଜା, ସରକାରଙ୍କ ନିଷ୍ପତ୍ତି ଯାହା ଆଜି ଆସିଲା, ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ମୋର ମିକ୍ସଡ ଭ୍ୟୁଜ୍ ଅଛି କି ହଁ, ମୁଁ ଟିକେ ଡିସଆପଏଣ୍ଟ ହେଇଯାଇଥିଲି କି ସେ ଏତେ ଏତେ ଦିନ, ମାନେ ଲାଇକ୍ ଓଭର ଅ ଇୟର୍ ମୁଁ ପଢ଼ୁଥିଲି ଆଣ୍ଡ ଦେନ୍ ଆମେ ବୋର୍ଡସ୍ ଯାହା ବି ହେଲେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ତ, ବଟ୍ ଆମେ ଏବେ ଦେଖିବା, ବଟ୍ ହେଲ୍ଥ ସିଚୁଏସନ୍ ଦେଖିକିନା ବି ମୁଁ ଭାବିବି କି ଗୋଟେ ଠିକ୍ ଡିସିଜନ୍, because ଆମର ହେଲ୍ଥ is priority always.
ଆଚ୍ଛା, ଆପଣ ଭାବୁଛନ୍ତି ଯେ ସରକାରଙ୍କ ପାଖରେ ଇଏ ଗୋଟେ କମ୍ପଲସନ୍, ଆଉ କିଛି ବିକଳ୍ପ ନଥିଲା ବା ଅପସନ୍ ନଥିଲା, ସେଇଥିପାଇଁ ସରକାର ନିଷ୍ପତ୍ତି ନେଲେ?
ହଁ, ସେଇଥିପାଇଁ ହିଁ ମୁଁ ବି ଭାବୁଛି, କାହିଁକି ନା ଏବେ ଆଉ କ'ଣ ଭାଏବଲ୍ ଅପସନ୍, ଯଦି ସରକାର ଗୋଟେ ବର୍ଷ ପଡ଼ିଥିଲା, ଯଦି ସରକାର ଭାବିଥାନ୍ତେ, କିଛି ଅପସନ୍ ବାହାର କରିବାକୁ ଚେଷ୍ଟା କରିଥାନ୍ତେ ତ।
ଭାଏବଲ୍ ଅପସନ୍ କ'ଣ ହେଇପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି? ଅନଲାଇନରେ ଏକ୍ଜାମ?
ଅନଲାଇନରେ ବୋର୍ଡ ଏକ୍ଜାମ୍ସ ଅନଲାଇନ୍ କଣ୍ଡକ୍ଟ କରିବା ମୋତେ ଟିକେ ଠିକ୍ ଲାଗୁନି, କାହିଁକିନା କାହାର ଆମର ସିନା ଆମେ ପ୍ରିଭିଲେଜ କିଡ୍ସ, ଆମେ ଇଣ୍ଟରନେଟ୍ କନେକ୍ଟିଭିଟି ପାଉଛୁ, ଲ୍ୟାପଟପ୍ସ ପାଉଛୁ, ବଟ୍ ବ୍ୟାକୱାର୍ଡ ଏରିଆଜରେ ସେମାନେ ସେସବୁ ଉପଲବ୍ଧ ମାନେ ସେମାନେ ଉପଭୋଗ କରିପାରିବେନି ତ।
ଆଉ କ'ଣ ଭାଏବଲ୍ ଅପସନ୍ ହେଇପାରିଥାନ୍ତା ଆପଣଙ୍କ ମତରେ?
ମୁଁ ଭାବୁଥିଲି କି ଯଦି ଆମର ସ୍କୁଲ୍ସରେ, ଲାଇକ୍ ରେସ୍ପେକ୍ଟିଭ ସ୍କୁଲ୍ସରେ ହିଁ ଏକ୍ଜାମ୍ସ କରିଥାନ୍ତେ, ବଟ୍ ପିଲାଙ୍କୁ ଲାଇକ୍ 50% ରିଡ୍ୟୁସ୍ କରିନା ଟାଇମ୍ ସ୍ଲଟ୍ସ ଡିଭାଇଡ୍ କରିପାରିଥାନ୍ତେ କି ଗୋଟେ ସେଟ୍ ଅଫ୍ ପିଲାମାନଙ୍କୁ ଏବେ ଆଉ ଦେନ୍ ନେକ୍ସଟ ସ୍ଲଟ୍ରେ ଆଉ କିଛି ପିଲାମାନଙ୍କୁ।
କିନ୍ତୁ ଉର୍ଜା, ବର୍ତ୍ତମାନର ସ୍ଥିତି ଯାହା ଆପଣ ତ ନ୍ୟୁଜ୍ ଉପରେ ଲଗାତାର ଭାବରେ ଦେଖୁଥିବେ ବି, ଟିଭିରେ ପେପର ବି ପଢ଼ୁଥିବେ, ବର୍ତ୍ତମାନ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ହେଉଛି 2000 ପାର ରେଗୁଲାରଲି, ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ବି ପାର କରୁଛି ଏବଂ 11ଟା ରାଜ୍ୟର ଅବସ୍ଥା ଆପଣ ମଧ୍ୟ ନିଜେ ଆଜି ନ୍ୟୁଜ୍ରେ ଶୁଣିଥିବେ। 11ଟା ରାଜ୍ୟରେ ଅନେକ ସ୍କୁଲ ବନ୍ଦ ହେଇ, ମାନେ ସ୍କୁଲ ବନ୍ଦ କରିଦିଆଯାଇଛି। ତ ଏଭଳି ଏକ ସ୍ଥିତିରେ ସରକାରଙ୍କ ପାଖରେ ଆଉ କ'ଣ ଭାଏବଲ୍ ଅପସନ୍ ଥାନ୍ତା ଯେଉଁଟାକି ସରକାର ଖୋଜିକି ପାଇଥାନ୍ତେ? ବୋଧହୁଏ ସରକାର ବୋଧେ କିଛି ଅପସନ୍ ଆଉ ପାଇଲେନି ନା ଆପଣଙ୍କୁ ଲାଗୁଛି ଯେ ସରକାର ଆଉ ଟିକେ ବିକଳ୍ପ ଖୋଜିବା ଉଚିତ ଥିଲା ବା ଆଉ ଟିକେ ଅଦର ଅପସନ୍ସକୁ ଖୋଜିବା ଉଚିତ ଥିଲା?
ଆଉ ଟିକେ ଯାହା ବି ହେଲା ଅଦର ଅପସନ୍ସ ଖୋଜିବା ଉଚିତ ଥିଲା, ବଟ୍ ଏବେ ସିନ୍ସ ତାଙ୍କ ପାଖରେ ନାହିଁ ଅପସନ୍, ତ ଅଫକୋର୍ସ ଏଇଟା ତାଙ୍କର କମ୍ପଲସନ୍ ହିଁ ହେଇଗଲା କି ସବୁ।
କିନ୍ତୁ ୟା ଭିତରେ ମଧ୍ୟ ଆପଣ ଏକ ଉତ୍ତରରେ କହିଲେ ଯେ କୋଉଠି ନା କୋଉଠି ବର୍ଷେ ଭିତରେ ଏତେ ବଡ଼ ସଙ୍କଟ ଅଛି, ଏତେ ବଡ଼ କ୍ରାଇସିସ୍ ଅଛି, ସବୁ ସୁଯୋଗ ମାନେ ସବୁ ଗୋଟେ ସଙ୍କଟଟା ଗୋଟେ ସୁଯୋଗ ତିଆରି କରିବାକୁ ଆପଣଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ତିଆରି କରେ ବା ସୁଯୋଗ ସୃଷ୍ଟି କରେ। ସେ ବାବଦରେ ଆପଣଙ୍କ ମତ ଯେ ସରକାର ବା ବ୍ୟବସ୍ଥା ହଉ, ଗୋଟେ ସୁଯୋଗ ସୃଷ୍ଟି କରିବା ଭଳିଆ ବା ଗୋଟେ ଅପସନ୍ ମାନେ ଅପରଚ୍ୟୁନିଟି କ୍ରିଏଟ୍ କଲେନି କାହିଁକି? ଆପଣଙ୍କୁ ଲାଗୁଛି କି ସେମିତି?
ଆଜ୍ଞା, କରେ ମାନେ ଟ୍ରାଏ କରିଥିଲେ ହେଇଥାନ୍ତା।
ଟ୍ରାଏ କରିଥିଲେ।
ମାନେ ଏବେ ଆର ବର୍ଷ ମାର୍ଚ୍ଚରୁ ସବୁ, ଆର ବର୍ଷ ବି ସବୁ କ୍ୟାନସେଲ ହେଇଯାଇଥିଲା ବୋର୍ଡ ଏକ୍ଜାମ୍ସ, ତ ସେବେଠୁ ନେଇକିନା ଏପର୍ଯ୍ୟନ୍ତ ୱାନ୍ ଇୟର ପ୍ଲସ୍ ହେଇଗଲାଣି। ତ ଆଣ୍ଡ ଆମ କଣ୍ଟ୍ରି ବହୁତ ଏକ୍ସପିରିଏନ୍ସ ବି କରିସାରିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ସିଚୁଏସନ୍ସ, ତ ଭାବୁଛି ହଁ, ଟିକେ ଆଉ ଟିକେ ଲାଇକ୍ ପ୍ଲାନ୍
ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେ ପ୍ରକୃତରେ ଆଉ କିଛି ପ୍ରୟୋଗ କରାଯାଇ ପାରିଥାନ୍ତା କି?
ଏକ୍ସପେରିମେଣ୍ଟ ହେଇପାରିଥାନ୍ତା।
ଆମେ ବିକଳ୍ପ ଖୋଜିଲେନି ନା ପ୍ରକୃତରେ ବିକଳ୍ପ ଆମ ପାଖରେ ନାହିଁ, ଇଏ ଏକ କମ୍ପଲସନ୍?
ନାଇଁ, ଆମର ଯୋଉ ଆଜିର ଯୋଉ ଡିସିଜନ ଯେ ପ୍ରଥମ ହେଲା 10th ପରୀକ୍ଷାଟା ବାତିଲ ହେଲା, ଆଉ ଦ୍ୱିତୀୟଟା ହେଲା ସ୍ଥଗିତ ରଖିବା, ପୋଷ୍ଟପୋନ୍ କରିବା।
ଦ୍ୱାଦଶକୁ ସ୍ଥଗିତ।
ତ ସେ 10thକୁ ବି ପୋଷ୍ଟପୋନ୍ କରାଯାଇ ପାରିଥାନ୍ତା। ଆଉ ସେଟା ହିଁ ସବୁଥିରେ ଠିକ୍ ଅପସନ୍ ଥିଲା। ଆଉ ଏବେ ଯେଉଁ ସମୟରେ ଆମେ ବାତିଲ ବୋଲିକିରି ଘୋଷଣା କରିଦେଲେ, ଆମ ପାଖରେ ଆଉ ରାସ୍ତା ନାହିଁ ଆଗକୁ କହିବା ପାଇଁ।
ଶେଷ ରାସ୍ତା
ହଁ, ଆମେ କହିବା ପାଇଁ ଯେ ଆମେ ପୁଣି ଏବେ ନିକଟରେ ପରୀକ୍ଷା କରିବୁ। ଆଉ ଗତ ବର୍ଷ ଯେଉଁ ତାମାନେ ଅତୀତରେ ଯେଉଁ 4-5 ବର୍ଷ ତଳେ ଯେଉଁ ସ୍କୁଲ ବେସ୍ଡ ଏକ୍ଜାମିନେସନ୍ ଥିଲା, ସେଟା ସେ ସ୍କୁଲରେ ପରୀକ୍ଷା ହେଉଥିଲା, ତା ପାଇଁ ବି ମଧ୍ୟ ଏଥିରେ ଅପସନ୍ ନାହିଁ। ଏ ବାତିଲ କରିଦେଲେ ମାନେ ବାତିଲ କରିଦେଲେ। ଯେ ଯେମିତି ସେ ପ୍ରମୋସନ୍ ହେଇକିରି ପିଲା ଆଗକୁ ବଢ଼ିବ, ଝିଅ ଯେମିତି କହୁଛନ୍ତି ଯେ ସେଟା ଆବଶ୍ୟକତା ଥିଲା, ପିଲା ଏବେ ପ୍ରିପେୟାର କରିଛନ୍ତି, ପ୍ରିପେୟାର କରୁଛନ୍ତି, ଆଉ ସେଇ ସ୍ଥିତିରେ ତାଙ୍କୁ ସୁଯୋଗର ଆବଶ୍ୟକତା ଥିଲା। 10th ର ଯେଉଁ ଏକ୍ଜାମିନେସନଟାକୁ ଏତେ ଆମେ ଡାଇଲ୍ୟୁଟ୍ କରିବାର ଆବଶ୍ୟକତା ନଥିଲା। ଯେ 10thଟା ହେଲା ଯେ ମେଟ୍ରିକୁଲେସନ୍ ଆମେ ଯାହା କହନ୍ତି ପପୁଲାର ପର୍ଲେନ୍ସରେ, ସାଧାରଣ ବୁଦ୍ଧିରେ, ଯେଉଁଟା ମେଟ୍ରିକୁଲେସନ୍ ମାନେ ବହୁତ ବହୁତ ବଡ଼ ଜିନିଷଟେ। ଆଉ ସେଇ ପବ୍ଲିକ୍ ଏକ୍ଜାମିନେସନ୍, ପ୍ରଥମ ପବ୍ଲିକ୍ ଏକ୍ଜାମିନେସନ୍ ସ୍କୁଲ ଲେଭେଲର, ତାପରେ ନେକ୍ସଟ ହେଲା 12th। ଆମେ 12thକୁ ଯେମିତି ପୋଷ୍ଟପୋନ୍ କରିବା ପାଇଁ ଚିନ୍ତା କଲେ, ତ ସେଇଟା କି 10thକୁ ବି କରିବା କଥା। ଦ୍ୱିତୀୟ କଥା, ଏଇ ଯେଉଁ
ସାର୍, ଆପଣ କାହିଁ ଭାବୁନାହାନ୍ତି ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହୋଇଥାଇପାରେ, it's a compulsion, ଆଉ କିଛି ଉପାୟ ବୋଧ ହୁଏ ନାହିଁ ସରକାରଙ୍କ ପାଖରେ?
ଆଉ କ'ଣ କହୁନାହାନ୍ତି ଯେ ମୁଁ ତ ଯେଉଁ କହିଲି ତ ଯେ 10thରଟାକୁ ଯେ ପୋଷ୍ଟପୋନ୍ କରାଯାଇ ପାରିଥାନ୍ତା କମ୍ ସେ କମ୍, ଯେ ପୁଣି ଇମର୍ଜେନ୍ସି ସିଚୁଏସନରେ
ବୋଧହୁଏ ସରକାର ଏହା ଭାବିଥିବେ ଯେ ପୋଷ୍ଟପୋନ୍ କରିବା ସ୍ଥିତିକୁ ଆସିନଥିବେ, କାରଣ ଆଗକୁ ମଧ୍ୟ ସରକାର ଭାବି ପାରୁଥିବେ ଯେ ନାଇଁ, ବୋଧେ ସ୍ଥିତି ହଠାତ୍ ବା ଅଚାନକ ବଦଳିବାର ନାହିଁ, ଯେଉଁଭଳିଆ ଭାବରେ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଦିନକୁ 2 ଲକ୍ଷ ପାର କରୁଛି।
ନାଇଁ, ନାଇଁ, ଠିକ୍ ଅଛି, କିନ୍ତୁ ତା ପାଇଁ ଆମେ କ'ଣ ପଦକ୍ଷେପ ନେଇଛନ୍ତି? ଆମେ ପିଲାମାନଙ୍କୁ ଯଦି ଏତେ ଭଲନରେବୁଲ ବୋଲିକିରି ମନେ କଲେ, ଆମେ ତାଙ୍କୁ ଟୀକା ଦେଲେନି କାହିଁକି? ସେଇ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି କି ନାହିଁ? ସେଇ ପିଲାମାନେ ଯେଉଁ ମଲ୍କୁ ଯାଉଛନ୍ତି କି ନାହିଁ, ଆମେ ଏନସିଓର କରୁଛନ୍ତି କି? ସବୁ ସେଇ ପିଲାମାନେ ଏଇ ଯେଉଁ କୁମ୍ଭମେଳାକୁ ଯାଉଛନ୍ତି କି ନାହିଁ? ସେ ସବୁ ତ ଚାଲିଛି। ତ ସେ ପିଲାମାନେ ଯେଉଁ ଟିଚର ମାନେ ପ୍ରାଇମେରୀ ସ୍କୁଲର ଟିଚର ସବୁଠାରୁ ଅଧିକ ଯେଉଁ କରୋନା ସମୟରେ ଓଡ଼ିଶାରେ ବି ଆପଣ ଦେଖିଥିବେ, ସେମାନଙ୍କର ମୃତ୍ୟୁ ସଂଖ୍ୟା, ମୁଁ ଭାବୁଛି ଡାକ୍ତରମାନଙ୍କ ଠାରୁ ମୃତ୍ୟୁ ସଂଖ୍ୟା ଅଧିକ ସେ କରୋନାର ଯୋଦ୍ଧା ହିସାବରେ। ଆଉ ସେଇ ସ୍ଥିତିରେ ସେ ପ୍ରାଇମେରୀ ସ୍କୁଲ ଟିଚରକୁ କାହିଁକି କରୋନା ଯୋଦ୍ଧା ବୋଲିକିରି ଆମେ ଯେଉଁ ପ୍ରାଥମିକତା ଦେଇକି ଟୀକା ଦେଲେନି କାହିଁକି? ଆମେ
ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ଗୋଟେ ରିସ୍କ ନିଆଯାଇ ପାରିଥାନ୍ତା?
ନାଇଁ, ରିସ୍କର କିଛି ପ୍ରଶ୍ନ ନାହିଁ। ରିସ୍କରେ ଏବେ ଆମେ ରିସ୍କ ନେଇନାହାନ୍ତି କି? ଏବେ ଯେଉଁ ସ୍କୁଲ ବନ୍ଦ କରିଛନ୍ତି, କିନ୍ତୁ ମଲ୍ ତ ଖୋଲିଛନ୍ତି, ଆମେ ଦୋକାନ ବଜାର ତ ଖୋଲିଛନ୍ତି, ବସ୍ ତ ଚାଲୁ ରଖିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ଆପଣ ସବୁ କିଛି ଖୋଲାମେଲା କରିଦେଇଛନ୍ତି, ଆପଣ ଇଲେକ୍ସନ କରୁଛନ୍ତି, ମଦ ଦୋକାନ ଖୋଲା କରୁଛନ୍ତି, ଗ୍ୟାଦରିଂ ହେଉଛି, କୁମ୍ଭମେଳା ବି ଚାଲିଛି, ସେଥିରେ ସରକାର ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ ଏବଂ ଇଏ ନିଷ୍ପତ୍ତି ଏକମାତ୍ର ନିଷ୍ପତ୍ତି ବା ଏକମାତ୍ର ବିକଳ୍ପ ଥିଲା କି?
କୁମ୍ଭମେଳା ଚାଲିଛି।
ନାଇଁ, ମୋ ଜାଣିବାରେ ସରକାର ଏଇ ଯେଉଁ ନିଷ୍ପତ୍ତିଟି ନେଲେ, ଦଶମ ଶ୍ରେଣୀ ପରୀକ୍ଷାଟିକୁ ବାତିଲ କରିଦେଲେ ଏବଂ ଦ୍ୱାଦଶ ଶ୍ରେଣୀକୁ ସ୍ଥଗିତ ରଖିଲେ ବା ପୋଷ୍ଟପୋନ୍ କଲେ, ଏଇଟା ମୋ ମତରେ ଏଇ ବର୍ତ୍ତମାନର ପରିସ୍ଥିତି ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି, କାହିଁକିନା ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ପ୍ରୀତିଶ ବାବୁ ଯେଉଁ କହିଲେ, ଏଇଟାକୁ ମଧ୍ୟ ଘୁଞ୍ଚେଇ ଦେଇ ହେଇଥାନ୍ତା। ଆପଣ ଦେଖିବେ ଦ୍ୱାଦଶ ପରୀକ୍ଷା ମଧ୍ୟ ବାତିଲ ହେବ। କାହିଁକି ନା 2 ଲକ୍ଷ ଯଦି ଦିନକୁ କରୋନା ପେସେଣ୍ଟ ବାହାରନ୍ତି, ଟୀକା ତାର କୌଣସି ପ୍ରକାର ମାନେ ଉପଯୋଗିତା ଏପର୍ଯ୍ୟନ୍ତ ପ୍ରଦର୍ଶନ କରିପାରି ନାହିଁ। ଟୀକା ନେଇକରି ମଧ୍ୟ ଗୁଡ଼ିଏ ଲୋକ ୟା ଭିତରେ ମରିସାରିଲେଣି। ତେଣୁ ପିଲାମାନେ ଯେହେତୁ ସବୁଠାରୁ ଗୋଟେ ଭଲନରେବଲ୍ ସେକ୍ସନ୍ ଏବଂ ଛୋଟ ପିଲାମାନେ, 14-15 ବର୍ଷ, 16 ବର୍ଷର ପିଲାମାନେ, ତେଣୁ ସେମାନେ ଆକ୍ରାନ୍ତ ହେବାର, ସଂକ୍ରମିତ ହେବାର ଚାନ୍ସ ବହୁତ ଅଛି ଏବଂ ସେଠି ଗୋଟେ କ୍ରାଉଡ଼ରେ ସେମାନେ ଆସିବେ ପରୀକ୍ଷା ଦେବା ପାଇଁ। ତେଣୁ ତାର ତ ଆଉ ଗୋଟେ ବିକଳ୍ପ ବି ରହିଛି। ସେମାନଙ୍କର CBSEରେ କ'ଣ ହୁଏ କି CCE, Continuous Comprehensive Evaluation System, CCES, ତାଙ୍କର ଥାଏ, ୱିକଲି ମନ୍ଥଲି ଟେଷ୍ଟ ସବୁ ଥାଏ, ଟ୍ରାଇ ମନ୍ଥଲି ଟେଷ୍ଟ ଥାଏ। ସେଗୁଡ଼ିକର ବେସିସ୍ରେ ସେମାନେ ତାଙ୍କୁ ପ୍ରମୋସନ୍ ଦେଇଦେବେ ବୋଲି ସିଦ୍ଧାନ୍ତ କଲେ ଏବଂ ମୁଁ ଭାବୁଛି ଉଚିତ ପଦକ୍ଷେପ ନିଆହେଇଛି ବର୍ତ୍ତମାନ ପରିସ୍ଥିତିକୁ ଦେଖି। ଏବଂ ଯେଉଁ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି, ସେখাନେ ସ୍ଥଗିତ ରଖିଛନ୍ତି, କେବଳ ଗୋଟେ ମାନେ ଏଇଟା ନିଶ୍ଚିତ ଭାବେ ଉଚିତ ବିକଳ୍ପ ବୋଲି ମୁଁ କହିବି।
ଇଏ ଗୋଟେ easy ବିକଳ୍ପ କି, ଯୋଉଥିରେ ଆଦୌ risk ହିଁ ନାହିଁ?
କାହିଁକି ନା ସେ ଝିଅଟି ସେ ଯେଉଁ ଛାତ୍ରୀଟି, ସାଇ ଇଣ୍ଟରନ୍ୟାସନାଲ ଛାତ୍ରୀଟି କହିଲା ଯେ ବ୍ୟାଚ୍ ବାଇ ବ୍ୟାଚ୍ ସ୍ଲଟ୍ ବେଶୀ ଦେଇକିରି ଅଳ୍ପ ପିଲାଙ୍କୁ ନେଇକିରି କରି ହେଇଥାନ୍ତା ପରୀକ୍ଷା, ସେଇଟା ଠିକ୍ ନୁହେଁ। କାହିଁକିନା ସେ ପିଲାମାନେ ଯେଉଁ ଆସିବେ, ବାହାରକୁ ଏକ୍ସପୋଜ ହେବେ, ତାଙ୍କ ସ୍କୁଲରେ ଯେଉଁ ପ୍ରକାର ପରିସ୍ଥିତି ଥିବ, ସାନିଟାଇଜେସନ ଥିବ କି ନାହିଁ, ସାମାଜିକ ଦୂରତା ରକ୍ଷା କରିବେ କି ନାହିଁ।
କିନ୍ତୁ ଏ ମହାମାରୀ ଭିତରେ ଆପଣ ଅନେକ ପରୀକ୍ଷା ବି କରିଛନ୍ତି। ଯେତେବେଳେ ପାଣ୍ଡେମିକ ପିକ୍ରେ ରହିଛି, ସେତେବେଳେ ସରକାର ଅନେକ ପରୀକ୍ଷା ମଧ୍ୟ ଆୟୋଜନ କରିଛନ୍ତି। ଏମିତି ବି ନୁହେଁ ଯେ ବିଲକୁଲ ପରୀକ୍ଷା ହେଇନି। UGC ପରୀକ୍ଷା ହେଇଛି, ନିଟ୍ ପରୀକ୍ଷା ହେଇଛି, ଜେଇ ପରୀକ୍ଷା ହେଇଛି।
ଏ ପରୀକ୍ଷା ଭିତରେ ଏ ପରୀକ୍ଷା ଭିତରେ ବହୁତ ତଫାତ ଅଛି। ଆପଣଙ୍କର ସେଇ ପରୀକ୍ଷା ଅଲ୍ ଇଣ୍ଡିଆ ଯୋଉ ଜେଇ ହେଲା, ସେ ସମୟରେ କରୋନା ମହାମାରୀ ଏଇ ପରିସ୍ଥିତି ନଥିଲା।
ସାର୍, ସେପ୍ଟେମ୍ବରରେ ଥିଲା ନା?
ଆପଣଙ୍କର ଯୋଉ ନିଟ୍ ପରୀକ୍ଷା ହେଲା, ସେ ସମୟରେ ଏଇ ପରିସ୍ଥିତି ନଥିଲା, ଏତେ ଗମ୍ଭୀର ପରିସ୍ଥିତି ନଥିଲା।
ନାଇଁ, ହୁଏତ ସଂକ୍ରମଣ ଆଉ ଟିକେ ମାନେ ସଂଖ୍ୟା କମ ଥାଇପାରେ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପରିସ୍ଥିତିକୁ। ତେଣୁ ପରିସ୍ଥିତି ଦୃଷ୍ଟିରୁ
ଆପଣ କେମିତି କହୁଛନ୍ତି ଯେ ଗଲା ବର୍ଷ ସେପ୍ଟେମ୍ବରରେ ବହୁତ ଥିଲା।
ବହୁତ କମ ଥିଲା, ବହୁତ କମ ଥିଲା।
ହଁ, କିନ୍ତୁ ଆପଣ ତ ସରକାର ତ ନିଜେ ବି କହୁଛନ୍ତି ନା ଯେ କରୋନା ସହିତ ଆମକୁ ଆଗକୁ ବଢିବାକୁ ପଡିବ, ବଞ୍ଚିବାକୁ ପଡିବ।
ନାଇଁ, ମତେ ଗୋଟିଏ କଥା କହିଲେ, ଆଗ ଜୀବନ ନା ଆଗ ପରୀକ୍ଷା ବା ଶିକ୍ଷାଦାନ? ଯଦି ଆଗ ଜୀବନ, ଜୀବନକୁ ଯଦି ଆମେ ପ୍ରାଥମିକତା ଦେଲେ ଶିକ୍ଷା ତ କେବେ ବି ଉପଲବ୍ଧ ହେଇପାରିବ। ତେଣୁ ମୁଁ କାହିଁ ଭାବୁନି କିଛି ଗୋଟେ ଅସୁବିଧା ହେଇଯାଇଛି ବା ଆକାଶ ଛିଡି ପଡୁଛି, କିଛି ଅସୁବିଧା ନାହିଁ ଏଥିରେ।
ପ୍ରୀତିଶ ଆଚାର୍ଯ୍ୟ, ରେସ୍ପଣ୍ଡ କରନ୍ତୁ।
ବାତିଲ କରିଦିଆହେଇଛି।
ବାତିଲ ଛଡା ଅନ୍ୟ ବିକଳ୍ପ ନଥିଲା ଏବଂ ଇଏ ହିଁ ଶ୍ରେଷ୍ଠ ବିକଳ୍ପ ଯାହାକୁ ସରକାର ଆପଣେଇବା ପାଇଁ ଚାହିଁଲେ।
ତାଙ୍କର ବିଭିନ୍ନ ପ୍ରକାର PQ ଫର୍ମୁଲାରେ
ଦୈନିକ ସଂକ୍ରମଣ 2 ଲକ୍ଷ ପାର କରୁଛି, ଏଭଳି ଏକ ସ୍ଥିତିରେ ବିକଳ୍ପ ଥିଲେ ମଧ୍ୟ ତାକୁ ଅପ୍ଟ କରି ହେଉନାହିଁ।
ନାଇଁ, ବିକଳ୍ପ ସେଇଟା ହିଁ ବିକଳ୍ପ। ଯେତେବେଳେ ପୋଷ୍ଟପୋନ୍ କରିବେ, ସେ ପୋଷ୍ଟପୋନ୍ ଆଗକୁ ଆଗକୁ ବଢ଼ି ବଢ଼ିଯିବ। ଏମିତି ଆଜିର ଦିନରେ ନାଇଁ, ବାତିଲ ଯଦି କରିଦେବେ, ତାର ଅର୍ଥ ହେଲା ଯେ ଆଗକୁ ଆପଣ ରାସ୍ତା ବନ୍ଦ କରିଦେବେ।
ବାତିଲ ତ କରିଦିଆଗଲା ନା?
ପୁଣି ଅନ୍ୟ ପ୍ରିଟେକ୍ସଟ ସେଇ କାରଣକୁ ଦେଖେଇକିରି, କାଲି ବର୍ଷା ହେଲା, କାଲି ଝଡ଼ ତୁଫାନ ହେଲା, ତାପରେ ସେଇ ଯେ ଛୋଟିଆ ଛୋଟିଆ କାରଣକୁ ଦେଖେଇକିରି ତାପରେ କହିବେ ଦଶମ କ୍ଲାସର ପରୀକ୍ଷା ବନ୍ଦ କର। ଆମେ ଫ୍ଲଡ୍ ଗେଟ୍ ଖୋଲିଦେଲେ, ମାନେ ଯୋଉ 10th କ୍ଲାସର ପରୀକ୍ଷା।
ମୁଁ ଟିକେ ଏଥିରେ ଆପଣଙ୍କ ସହିତ ଡିଫର କରୁଛି ଯେ ଏଭଳି ଏକ ମହାମାରୀ ଯାହାକୁ ନେଇକରି କୌଣସି ପୂର୍ବାନୁମାନ କରାଯାଇ ପାରୁନି।
ଭବାନୀ ବାବୁ ଶୁଣନ୍ତୁ, ଯୋଉ ପ୍ରାଥମିକତା କହୁଛନ୍ତି ଯେ ପରୀକ୍ଷା ବନ୍ଦ କରିଦେଲା ପରେ ଆପଣ କରୋନାକୁ ସଂକ୍ରମଣକୁ ଆପଣ ପୁରା ରୋକିଦେବେ କି?
ଆଜ୍ଞା,
ଯଦି ଇଏ ତା ଇଲେକ୍ସନ କାହିଁକି ବନ୍ଦ କରିପାରୁନାହାନ୍ତି? ଆପଣ କୁମ୍ଭମେଳାକୁ କାହିଁକି ବନ୍ଦ କରିପାରୁନାହାନ୍ତି? ଆପଣ ରାସ୍ତାଘାଟକୁ
କିନ୍ତୁ ଆପଣ ବି ଜଣେ ବାପା ଏବଂ ଆପଣ ଜଣେ ଅଭିଭାବକ, ଆପଣ ଜଣେ ବାପା, ଆପଣ ଆପଣଙ୍କ ଛୁଆକୁ ଏଭଳି ଏକ ସ୍ଥିତିରେ ପରୀକ୍ଷା ଦେବା ପାଇଁ ସେଣ୍ଟରକୁ ଯିବା ପାଇଁ କମ୍ଫର୍ଟେବଲ ଫିଲ୍ କରନ୍ତି?
ଦେବା ପାଇଁ ପରୀକ୍ଷାର ଯୋଉ ସେଇ ଆପଣ ସୋସିଆଲ ଡିଷ୍ଟାନ୍ସିଂରେ ଆପଣ ମେଣ୍ଟେନ୍ କରିକିରି ଏବେ ଟ୍ୟୁସନ୍ ଯାଉନାହାନ୍ତି କି ପିଲା? ଏବେ ମୁଁ ଆସିଲା ବେଳେ ଦେଖୁଛି ଗୋଟେ ଗୋଟେ ମୋଟରସାଇକେଲରେ ତିନିଟି ଚାରିଟି ଛୁଆ ଗୋଟେ ଭର୍ତ୍ତି ହେଇକିରି ଆସୁଛନ୍ତି, ଟ୍ୟୁସନରୁ ଫେରୁଛନ୍ତି। ସେଭଳି ଆପଣ how do ensure that they will not be affected? ସେ ସବୁ କଥା ଚାଲିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର ରେସ୍ପଣ୍ଡ କରନ୍ତୁ ଯୋଉ କଥା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି।
ରିସ୍କ
ନାଇଁ, ସେଇଟା ବି ଠିକ କଥା। ଆପଣଙ୍କର ଯୋଉ ମଲ୍ ଖୋଲା ହେଇଛି, ରେସ୍ତୋରାଁ ଖୋଲା ହେଇଛି, ଏଗୁଡ଼ାକ ଏବଂ ଜଗନ୍ନାଥ ମନ୍ଦିର ଖୋଲା, ଜଗନ୍ନାଥ ମନ୍ଦିର ତ ହରିବୋଲ ଅବସ୍ଥା। ଏବେ କୁମ୍ଭମେଳା ଆପଣଙ୍କର ଭିଜୁଆଲ ମୁଁ ଦେଖୁଥିଲି, କୁମ୍ଭମେଳାରେ ବି ବଡ଼ ସାଂଘାତିକ ଅବସ୍ଥା। ଏଗୁଡ଼ାକ ମଧ୍ୟ ବନ୍ଦ କରିଦେବା କଥା। କିନ୍ତୁ ଯେହେତୁ ଏଇଟା ପିଲାମାନଙ୍କର କଥା ଏବଂ ପିଲାମାନଙ୍କର ଗାର୍ଡ଼ିଆନ ମାନଙ୍କର ମଧ୍ୟ ଭାବାବେଗ ରହିଛି ଏବଂ ତାଙ୍କର ନିରାପତ୍ତା ଦୃଷ୍ଟିରୁ, ସ୍ୱାସ୍ଥ୍ୟଗତ ନିରାପତ୍ତା ଦୃଷ୍ଟିରୁ ଏଇଟା କରଣୀୟ ଥିଲା ବୋଲି ମୋତେ
ଆପଣ ସମ୍ଭାବ୍ୟ ପ୍ରତିକୂଳ ପରିସ୍ଥିତିକୁ ଆଶଙ୍କା କରିକି ସାହସ ହରାଉଛନ୍ତି କି? କାରଣ ସଭ୍ୟତା କହିବାକୁ ଗଲେ ସୃଷ୍ଟି ହୁଏ ସଂଶୟରେ ନୁହେଁ, ସାହସରେ। ଆମକୁ ଆଗକୁ ସାହସ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
ନାଇଁ, ସାହସ ଭବାନୀ ବାବୁ, ସାହସ ଠିକ ଅଛି, ଦୁଃସାହସ ଜମା ମାନେ ପ୍ରୋତ୍ସାହନ କରିବା ଉଚିତ ନୁହେଁ। ଦୁଃସାହସର ପରିଣତି ବହୁତ ଭୟାବହ ହୁଏ।
ଆଚ୍ଛା, ଯଦି ଆମେ ଏଭଳି ଏକ ପରୀକ୍ଷା ଆୟୋଜନ ବର୍ତ୍ତମାନ ସମୟରେ କରିବା, ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଇଏ ସାହସ ତ ନୁହେଁ, ଇଏ ଦୁଃସାହସରେ ପରିଣତ ହେବ।
କାହିଁକି ନା
ନାଇଁ, ଆମେ ତ ଏମିତି ଯେମିତି ମହାପାତ୍ର ବାବୁ କହୁଛନ୍ତି ଯେ 2 ମାସ ପରେ ପରୀକ୍ଷା ବାତିଲ ହେବ ବୋଲିକି ସେ ଆଗରୁ ଜାଣି ସାରିଲେଣି। ଏଇ ଯୋଉ ଏଇଟା କୋଉ କିସମର ନା, ସେଇ ସ୍ଥିତିକୁ ମୁଁ କହୁଛି 10 ଦିନ ଭିତରେ ଭଲ ହେବ ବୋଲିକିରି ଆମେ କାହିଁକି ଆଶା ନ କରିବା?
ସ୍ଥିତିକୁ ଦେଖିକି ପୂର୍ବାନୁମାନ କରୁଛନ୍ତି? ଆଚ୍ଛା,
ଏବେ 10 ଦିନ ତଳେ ଭଲ ବି ଥିଲା, ଏବେ 10 ଦିନ ତଳେ ଭଲ ବି ଥିଲା।
ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଭାବନ୍ତୁ ନାହିଁ,
ଶିକ୍ଷାବିତ୍ ହିସାବରେ ଭାବନ୍ତୁ, ବାପା ହିସାବରେ ବି ଭାବନ୍ତୁ। ଆପଣ ବାପା ମାନଙ୍କୁ ପଚାରୁନାହାନ୍ତି, ଆପଣ ମିଟିଂରେ ଏଇଠିକି ଡାକିକିରି ପଚାରୁନାହାନ୍ତି। ଏ ଝିଅ ଯାହା କହୁଛି ତାର ପ୍ୟାରେଣ୍ଟସର ଯୋଉ ଓପିନିଅନ ତାଠାରୁ ସେ ଡିଫର କରୁନାହିଁ।
ଆପଣଙ୍କ ବାପାଙ୍କର ଓପିନିଅନ ବା ମାଙ୍କର ଓପିନିଅନ, ଏଭଳି ଏକ ନିଷ୍ପତ୍ତି ଆସିଲା, ସେମାନେ କ'ଣ ପ୍ରକୃତରେ ଚାହୁଁଛନ୍ତି?
ସେମାନେ ବି ଚାହିଁବେ ପରୀକ୍ଷା ବାତିଲ ହେବା ଆଉ ପୋଷ୍ଟପୋନ୍ ହେବା, ଭବାନୀ, ସେ ଦୁଇଟା କଥା। ବାତିଲ ହେବାଟା ଠିକ କଥା, ପୋଷ୍ଟପୋନ୍ ହେବାଟା ଠିକ କଥା। ଆମେ ସେ ସଂକ୍ରମଣର ଭୟକୁ ଜାଣିଛନ୍ତି। ଆମେ
ଆପଣ ଚାହୁଁଥିଲେ ଯେ ଆଉ କିଛି ସମୟ ଅପେକ୍ଷା କରାଯିବ,
ଆମେ ସମୟ ଆମେ we could have some time in our hand.
Urja, ଆପଣ ଭାବୁଛନ୍ତି ଯୋଉ କଥା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ ଆମେ ଆଉ କିଛି ସମୟ ନେଇଥାନ୍ତେ, ପରିସ୍ଥିତିକୁ ପୁରା ଶେଷ ପର୍ଯ୍ୟନ୍ତ ଅନୁଧ୍ୟାନ କରିଥାନ୍ତେ, ନିରୀକ୍ଷଣ କରିଥାନ୍ତେ, ତାପରେ ଯେତେବେଳେ ଆଉ କିଛି ବାଟ ନାହିଁ ତାହେଲେ ଆମେ ଏକ ଶ୍ରୀଯୁକ୍ତ ମହାପାତ୍ର ଟିକେ ମୁଁ ରେସ୍ପଣ୍ଡ ନେବି, ଆପଣ ରେସ୍ପଣ୍ଡ କରିବେ। ଉର୍ଜା, ଆପଣ କ'ଣ ଭାବୁଛନ୍ତି ଯେ ଟିକେ ଅପେକ୍ଷା କରାଯାଇ ପାରିଥାନ୍ତା କି, ଟିକେ ପୋଷ୍ଟପୋନ୍ କରିଦିଆଯାଇଥାନ୍ତା କିଛି ଦିନ ପାଇଁ?
ପୋଷ୍ଟପୋନ୍ କଲେ ମୁଁ ଭାବୁଛି ଟିକେ ବେଶୀ ହିଁ ଲେଟ୍ ହେଇଯାଇଥାନ୍ତା, ଯେମିତି ଏବେ 12th boards ମାନଙ୍କର ହେଇଯାଇଛି ଜୁନ୍କୁ।
କିନ୍ତୁ ପୁରା ବାତିଲ ହେଲା ପରେ?
ହଁ, ବଟ୍ ବାତିଲ ହେବାଠୁ ବେଟର ତ ପୋଷ୍ଟପୋନ୍ ହିଁ। ଆମେ ଆଟଲିଷ୍ଟ ଆମେ ଏତେ ପରିଶ୍ରମ କରୁଛୁ ତ ଏକ୍ଜାମ ଦେଇ ଦବାଟା।
ଆପଣଙ୍କ ପ୍ୟାରେଣ୍ଟସ୍ ଆଜି କ'ଣ ଅନୁଭବ?
ପେରେଣ୍ଟସ୍ ସେମାନେ ବହୁତ ବହୁତ ଡିସଆପଏଣ୍ଟେଡ ଥିଲେ। ସେମାନେ ବି ମାନେ ଚାହୁଁଥିଲେ ଏକ୍ଜାମ ହେଇଯାଉ ବୋଲି।
କିନ୍ତୁ ଉର୍ଜା, ଯେଉଁଭଳି ଭାବରେ ପ୍ୟାଣ୍ଡେମିକ୍ର ବର୍ତ୍ତମାନ ପରିସ୍ଥିତି, ସିଚୁଏସନ୍ 2000 ପାର କରୁଛି ଓଡ଼ିଶାର ଯଦି ଆମେ କଥା କହିବା, ତାହେଲେ ଆପଣଙ୍କ ବାପା ବା ମା ସେମାନେ କମ୍ଫର୍ଟେବଲ ଜୋନ୍ରେ ଆପଣଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଇବା ପାଇଁ କମ୍ଫର୍ଟେବଲ ଜୋନ୍ରେ ରହିଛନ୍ତି?
ଯେମିତି ସାର୍ କହିଲେ କି ଆମେ ମାନେ ଟ୍ୟୁସନ୍ ଯାଉଛୁ, ଆମେ ମଲ୍ସ ବୁଲିବାକୁ ଯାଉଛୁ, ଆମେ ମାର୍କେଟ୍ସ ଯାଉଛୁ, ତ ସେତେବେଳେ ତ ଆଉ ଆମେ ଆଉ କେବେ କେବେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ବି କରୁନୁ। ବଟ୍ ଆମ ସ୍କୁଲରେ ଲାଇକ୍ କାଫି ହଦ ତକ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାନେ ସବୁ କୋଭିଡ ପ୍ରୋଟୋକଲ୍ସ ଫଲୋ କରାଯାଉଛି। ତ ଯଦି ସେମିତି ଦେଖାଯିବ ତ ମୁଁ କହିବି school is a much better, is a safer place.
ଆପଣଙ୍କ ପାଇଁ ହୁଏତ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କିନ୍ତୁ ସରକାରଙ୍କ ପାଇଁ ସବୁଠୁ ପ୍ରାୟୋରିଟି ହେଉଛି ଆପଣଙ୍କ ଜୀବନ। ସେଇଟା ବୋଧ ହୁଏ ସେଇଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ବୋଲି ଲାଗୁଛି କି ଆପଣଙ୍କୁ?
ଆଜ୍ଞା, ମୁଁ ତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତ କହିବି ମାନେ ସମସ୍ତଙ୍କ ସିଚୁଏସନ୍ ଦେଖିକିନା କହିଛନ୍ତି, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁଟା କହୁଛି। ବଟ୍ ଯଦି ଆମେ ଇନ୍ ଜେନେରାଲ ଦେଖିବାକୁ ଚାହିଁବା ତ ହଁ, ସେଇଟା ମାନେ ଜେନେରାଲି ଦେଖିବାକୁ ଗଲେ ହଁ, ବହୁତ ଭଲ।
ଆପଣ ଏଭଳି ନିଷ୍ପତ୍ତି ଗ୍ରହଣ କରିବା ପଛରେ ଆପଣ ମାନେ ସହୃଦୟତାର ସହିତ ଗ୍ରହଣ କରୁଛନ୍ତି ବା ଆପଣ ୟାକୁ welcome କରୁଛନ୍ତି ନା ପ୍ରକୃତରେ ଆପଣଙ୍କ ପାଇଁ ମଧ୍ୟ ଇଏ ଏକ କମ୍ପଲସନ୍, ଗ୍ରହଣ କରିବା ଛଡ଼ା ଆପଣଙ୍କ ପାଖରେ ଆଉ ଉପାୟ ନାହିଁ?
It's a compulsion, sir. ଆଉ କିଛି ଉପାୟ ହିଁ ନାହିଁ ଆମ ପାଖରେ।
ମାନେ ଆପଣ ଦୁଃଖରେ ଏହାକୁ ଗ୍ରହଣ କରୁଛନ୍ତି?
ବା ପଢ଼ିଥିଲି, ମାନେ ମୁଁ ମାନେ ଯେତିକି ପରିଶ୍ରମ କରିଥିଲି, ତ ତାର ଯେତେ ଫଳଟା ମିଳୁନି, ଆଉଟପୁଟ୍ ଜିରୋ ବାହାରୁଛି, ତ ମତେ ଖରାପ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଉର୍ଜାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ। ଯେତେବେଳେ ଏଭଳି ଏକ ପରିସ୍ଥିତିକୁ ସେ ଅତି ସହୃଦୟତାର ସହିତ ଗ୍ରହଣ କରୁନାହାନ୍ତି, ଇଏକୁ welcome କରୁନାହାନ୍ତି, କିନ୍ତୁ ଆଉ କିଛି ବିକଳ୍ପ ନାହିଁ, ଅପସନ୍ ନାହିଁ, ସେ ଯେଉଁ ପରିଶ୍ରମ କରିଥିଲେ ତା ବି ବୃଥା ଯାଉଛି ଏବଂ ବିନା ପରୀକ୍ଷାରେ ଡିଗ୍ରୀ ତାଙ୍କୁ ବିଲକୁଲ ଭଲ ଲାଗୁନାହିଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିଲେ ନା ନାହିଁ ଉର୍ଜାକୁ, ଯେଉଁ କଥା ସେ କହୁଛନ୍ତି ଯେ ମୁଁ ଜଣେ ମେଧାବୀ ଛାତ୍ରୀ, ମୁଁ ହାର୍ଡୱାର୍କ କରିଥିଲି, ତାଙ୍କ ପରିଶ୍ରମର ଫଳ ତ ସେ ପାଇବେ ନାହିଁ, ସେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ରହୁଛନ୍ତି।
ମୁଁ ବୁଝିପାରୁଛି ସେ ଛାତ୍ରୀ ଜଣଙ୍କର ଯେଉଁ ଆଶା ଏବଂ ଆଶଙ୍କା ଏବଂ ଯେଉଁ ନୈରାଶ୍ୟ, ମୁଁ ତାକୁ ସେୟାର କରୁଛି ଏବଂ ଅନୁମୋଦନ ମଧ୍ୟ କରୁଛି। କିନ୍ତୁ ତା ସହିତ ମୋର ଗୋଟିଏ କଥା କହିବା କଥା, ଇଂରେଜୀରେ ଗୋଟିଏ ପ୍ରବାଦ ଅଛି, "What can't be cured must be endured." ଯାହା ଆରୋଗ୍ୟ କରିହେବ ନାହିଁ ବା ଉପଶମ କରିହେବ ନାହିଁ, ତାକୁ ସହ୍ୟ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପରିସ୍ଥିତି ଆମକୁ ଏଭଳି କରିଦେଇଛି, ବିଭିନ୍ନ ଜିନିଷକୁ ଆଖି ଆଗରେ ରଖିକିରି ସରକାର ତାଙ୍କର ନିଷ୍ପତ୍ତି ନେଉଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେମାନେ ଗୋଟିଏ ତାଙ୍କର ଲକ୍ଷ୍ୟ ଯେ ଛାତ୍ରଛାତ୍ରୀମାନଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହୁ, ତାଙ୍କ ଜୀବନ ପ୍ରତି କୌଣସି ବିପଦ ଯେମିତି ନ ଆସୁ। କାହିଁକିନା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାର ହିସାବରେ ମୁଁ କହିବି ସେ ଠିକ୍ ପଦକ୍ଷେପ। ସାରା ବିଶ୍ୱରେ କରୋନା ମହାମାରୀ କାୟା ମେଲେଇଛି, କିନ୍ତୁ ଦେଖନ୍ତୁ ଆପଣ ଇଣ୍ଡିଆରେ ବହୁତ କଣ୍ଟ୍ରୋଲରେ ଅଛି। ଯଦିଓ ଏବେ ବଢ଼ିଛି, ମଝିରେ ତ ପୁଣି କଣ୍ଟ୍ରୋଲ ହେଇଯାଇଥିଲା। ଆଉ ଯେଉଁ ଟୀକା କଥା କହୁଛନ୍ତି, ଟୀକା କୋଭାକ୍ସିନ୍, କୋଭିସିଲ୍ଡ ବାହାରିଲେ ମଧ୍ୟ ଦୁଇ ଦୁଇଟା ଟୀକା ନେବାର 2-3 ମାସ ପରେ ମଧ୍ୟ ଲୋକ ମରିଛନ୍ତି। ତେଣୁ ଏଇଟା କେବଳ ଇମ୍ୟୁନିଟି ପାୱାର ଟିକେ ବଢ଼ଉଛି। ତେଣୁ ପିଲାମାନଙ୍କୁ ଯେ ଟୀକା ଦେଇ ଦେଇଥିଲେ ସେମାନେ କରୋନା ମୁକ୍ତ ହେଇଯାଇଥାନ୍ତେ, ଏଇ ମତାମତ ସହିତ ମୁଁ ଏକମତ ନୁହେଁ।
କିନ୍ତୁ ଏଇଭଳି ଏକ ନିଷ୍ପତ୍ତି ପରେ ପିଲାଙ୍କର ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିବ କି ନାହିଁ? ମାନସିକ ସ୍ତରରେ ସେମାନେ ପ୍ରଭାବିତ ହେବେ ନା ନାହିଁ, ଯେମିତି ଉର୍ଜା ହଉଛନ୍ତି?
ନାଇଁ, ଜମା ପଡ଼ିବ ନାହିଁ। କାହିଁ ମୁଁ ସେଇ କଥାକୁ ଆସୁଛି ଯେ ସେ ଯେଉଁ ଛାତ୍ରୀ ଜଣକ, ତା ନାଁ କ'ଣ ମୋର ମନେ ସେ ଛାତ୍ରୀ ଜଣକ ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି, ମୋର କହିବା କଥା ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ସିଷ୍ଟମ, ତାଙ୍କର ଯେଉଁ ମନ୍ଥଲି ଟେଷ୍ଟରେ ସେ ଦେଇଛନ୍ତି ପରୀକ୍ଷା, ସେଥିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିବେ ଏବଂ ସେଇ ଭଲ ପ୍ରଦର୍ଶନକୁ ଆକାଉଣ୍ଟକୁ ନେଇକିରି
ଉର୍ଜା, ସାର୍, ଯଦି ସେ ଖରାପ ପ୍ରଦର୍ଶନ କରିଥିବେ ଏବଂ ତାଙ୍କର ଆଶା ଥିବ ଯେ ମୁଁ ଫାଇନାଲ ଏକ୍ଜାମରେ ହିଁ ଭଲ ପ୍ରଦର୍ଶନ କରିବି, ତାହେଲେ?
ନାଇଁ, ଠିକ ଅଛି, ଆଶା ଥାଏ ସବୁବେଳେ। କ'ଣ ଆଶା ମାନେ ଆଶାରେ ସଫଳ ହୁଅନ୍ତି ସମସ୍ତେ? ଏବଂ ସେଇ ଯେଉଁ ଜ୍ଞାନ ସେ ଆହରଣ କରିଛନ୍ତି ଏଇ ସମୟରେ, ସେଇଟା ତାଙ୍କର ଅଲ୍ ଇଣ୍ଡିଆ ଜେଇ ନିଟ୍ ପରୀକ୍ଷାରେ ମଧ୍ୟ ପ୍ରଦର୍ଶିତ କରିପାରିବେ। ସେ ପାଠ ତ କୁଆଡ଼େ ଯାଉନି ନା, ତାଙ୍କ ଭିତରେ ରହୁଛି। ସେଇ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି ବା ଯେଉଁ ପାଠ ପ୍ରସ୍ତୁତ ହେଇଛନ୍ତି, ସେଇଟା ଆଗକୁ ଆସୁଛି। ଅଲ୍ ଇଣ୍ଡିଆ ଜେଇ ପରୀକ୍ଷା ଆସୁଛି,
ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଅର୍ଥାତ୍ ସେ ଅପସନ ମଧ୍ୟ ରହିଛି।
ପରୀକ୍ଷା, ନାଇଜର ଆଇଜର ଏସବୁ ଆସୁଛି।
ଓକେ, ହଁ।
କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ
ସେଥିରେ ପ୍ରଦର୍ଶନ କରିପାରିବେ, ଏଥିରେ ଅସୁବିଧା କ'ଣ ଅଛି? ବର୍ତ୍ତମାନ ତ ଉପାୟ କିଛି ନାହିଁ।
କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ କେତେବେଳେ ହୁଏ? ଯେତେବେଳେ ସ୍କୁଲ ଚାଲିଥାଏ। ଏଇ ମାର୍ଚ୍ଚ ଯାଏଁ, ଏଇ ଯୋଉ ଜାନୁଆରୀ ଯାଏଁ ଆମେ ସ୍କୁଲ ଚଲେଇ ନାହାନ୍ତି, ସେତେବେଳେ କେମିତି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ୍ ହେଲା? ଏଇ ଯୋଉ ଜାନୁଆରୀ 11 ତାରିଖ
ନାଇଁ, ସ୍କୁଲ ଖୋଲିଲା ପରେ ତାଙ୍କର ହେଇଛି। ସ୍କୁଲ ଖୋଲିଲା ପରେ ଆଜ୍ଞା ଟେଷ୍ଟ ହେଇଛି। କ'ଣ କହୁଛନ୍ତି ଆପଣ?
ଆପଣ ମାଡ଼ି ବସିବେ ତାହେଲେ ମୁଁ କହିପାରିବି।
ନାଇଁ, କୁହନ୍ତୁ ଓକେ, ଟିକେ, ହଁ।
ଆପଣ। ମାଡ଼ି ବସିବେ ଯଦି ମୁଁ କହିପାରିବି।
ନାଇଁ, ମାଡ଼ି ବସିବାର ନାହିଁ। I am putting facts, I am putting facts, you verify.
Okay, ହଁ।
ତାଙ୍କର ହେଇଛି ନିଶ୍ଚିତ ଭାବେ ଟେଷ୍ଟ।
ନା, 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 ହେଇନାହିଁ। ହେଇନାହିଁ ଏଇଥିପାଇଁ ଯେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭଳିଆ ସବୁ ସ୍କୁଲ ନୁହନ୍ତି। ଯୋଉ ସବୁଥିରେ ସବୁ ଜାଗାରେ ଯୋଉ ଦଶମ ଶ୍ରେଣୀର ପରୀକ୍ଷା ବି ଦେଖିବେ, ପିଲାଙ୍କ ପାଠ ଯଦି ଦେଖିବେ, ଯେ ଆମର ଭୁବନେଶ୍ୱରରେ 22%ରୁ ଅଧିକ ପିଲା ସେ ଅନଲାଇନର ସହଭାଗୀ ହେଇପାରିନାହାନ୍ତି। ସେଇ ସମୟରେ ଆପଣ କେମିତି ଭାବୁଛନ୍ତି ଯେ ଅନଲାଇନ ଡିଜିଟାଲ ଯୋଉ ଏକ୍ଜାମିନେସନ ପାଠ ପଢ଼ା ହେଲା, ଆଉ ସେଥିରେ କଣ୍ଟିନ୍ୟୁଅସ୍ ପାଠ ପଢ଼ା ତ ହେଇନି, ବହି ଯାଏଁ ଯାଇନାହାନ୍ତି, ସେଥିରେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ହେଲା କେମିତି? ଆଉ ଯଦି ପିଲା ଯଦି ଘରେ ବସିଛି ଆଉ ତାକୁ ସେ ଯୋଉ ଅନଲାଇନରେ ସେ ସହଭାଗୀ ହେଇଛି ପାଠରେ, ଇଭିନ୍ if he ସେ integral part of the online evaluation, ସେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନକୁ ଆମେ ବୁଝି ନାହାନ୍ତି ଯଦି ଅଲଗା କଥା, କିନ୍ତୁ ଯଦି ବୁଝିଛନ୍ତି ତାହେଲେ ଆମେ କହିବା ପାରିବାନି ଯେ ସେ ପିଲା କୋଉଠି ତାର ଘରେ ବସିଥିଲା ଆଉ ମୁଁ ଏଠି ଇଭାଲୁଏଟ୍ କରିଦେଲି ତାର ସବୁ କିଛି। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ।
ଆଚ୍ଛା, କିନ୍ତୁ ଆପଣଙ୍କୁ ବୋଧହୁଏ ଲାଗୁଛି କୋଉଠି ନା କୋଉଠି ଅନଲାଇନର ବ୍ୟବସ୍ଥା ଆପଣା ଯାଇପାରିଥାନ୍ତା କି?
ନାଇଁ, ଅନଲାଇନଟା Bhabani ବାବୁ, ଅନଲାଇନଟା ଆଦୌ କ୍ରେଡିବୁଲ ନୁହଁ।
Exam.
ଏବେ ଦେଖୁଛନ୍ତି ନା, ସ୍ୱଚ୍ଛତା ରହିପାରୁନାହିଁ।
ମାନେ ସ୍ୱଚ୍ଛତା ରହିବନି।
ଏବେ ଯେତେବେଳେ ଅସାଧୁ, କାହିଁକି ଯେଉଁ ସେଣ୍ଟ୍ରାଲାଇଜ ଗୋଟେ ଭିଜିଲାନ୍ସ ସିଷ୍ଟମ ହେବା କଥା, ସର୍ଭେଲାନ୍ସ ହେବା କଥା, ସେଟା ଭାରତରେ, ମୁଁ ଜାଣିନି ଅନ୍ୟ ଦେଶ କୋଉଠି, କିନ୍ତୁ ଭାରତରେ ସେଟା ଏତେ ସଂଖ୍ୟାରେ ଯେଉଁ ସ୍କୁଲ କଲେଜ, ସେଥିରେ ସମ୍ଭବ ହେଇପାରୁନାହିଁ। ତ ତାକୁ ସେଇ ତାର ଫଳରେ ପିଲାମାନେ ସେଇ ଯେଉଁ ଟେଣ୍ଡର ଏଜ୍ରେ ସେମାନେ ସେ ଅସାଧୁ ଉପାୟ ଅବଲମ୍ବନ କରିବାର ଯେତେବେଳେ ମୌକା ଥିବ, ସେମାନେ ଅବଲମ୍ବନ କରିବାକୁ ଆରମ୍ଭ କରିବେ, which is as good as ବାତିଲ କରିବା, as good as just promote କରିଦେବା। ତ ସେଇ
ଅନଲାଇନ ଅପେକ୍ଷା ବରଂ ବାତିଲ କରିଦେବା ବେଟର।
ଅନଲାଇନ ତ ମୁଁ କହିବି ଅଫଲାଇନଟା ହିଁ ଠିକ କଥା। ଅଫଲାଇନଟା ହିଁ ଗୋଟେ ରାସ୍ତା। ଆଉ ରେଗୁଲାର ମୋଡରେ ଯଦି ପାଠ ପଢ଼ା ଯଦି ଇଫେକ୍ଟିଭ ହଉନଥାନ୍ତା, ଆଜି ଯାଏଁ ଆମେ ସେ ରେଗୁଲାର
କିନ୍ତୁ ତା ଭିତରେ ବି ଗୋଟେ ବ୍ୟବହାରିକ ଅଡୁଆ ରହିବ ନା ନାହିଁ? 3-4 ଘଣ୍ଟା ପର୍ଯ୍ୟନ୍ତ ବା 3 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷାରେ ମାସ୍କ ପିନ୍ଧି ବସିବେ ପିଲାମାନେ।
ଏଇ ଯୋଉ ଆପଣ, ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ, କିନ୍ତୁ ଆମେ ଅନ୍ୟ ସବୁ ସେକ୍ଟରକୁ ଆମେ ଛାଡ଼ି ଦେଇଛନ୍ତି। ସେତେବେଳେ ଖାଲି ଏଜୁକେସନ କରି ଧରିଛନ୍ତି। ଆମେ ସେଇ ଇଏରେ ଯେ ଆମେ ଶିକ୍ଷାର ଆମେ ବହୁତ ବଡ଼ ୱେଲୱିଶର।
ଯଦି ଆପଣଙ୍କ ମତରେ ଯଦି ସେ କ୍ଷେତ୍ର ଗୁଡିକ ଉପରେ ଆପଣ ଢିଲା, ତାହେଲେ ପରୀକ୍ଷାକୁ ନେଇକରି ଏତେ କଡ଼ା ଆଭିମୁଖ୍ୟ କଣ ପାଇଁ?
କଡ଼ା କାହିଁକି?
ଉର୍ଜା, ଏ କଥା ଭାବୁଛନ୍ତି ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି ଯେ ଆପଣ ସବୁ ଖୋଲାମେଲା କରିଦେଇଛନ୍ତି, ଆପଣ ମଧ୍ୟ ସେଇ ଫ୍ୟାସିଲିଟିଜ ପାଉଛନ୍ତି ଯେତେବେଳେ ମାର୍କେଟ ଯାଉଛନ୍ତି, କିନ୍ତୁ ଆପଣଙ୍କର କ୍ଷୋଭ ଅଛି କି, ଅଭିମାନ ଅଛି କି ଯେ ପରୀକ୍ଷାକୁ କାହିଁକି ଏମିତି ଅଛି କି ଆପଣଙ୍କର?
ହଁ, ମୋର ବି ଅଛି। ମୁଁ ବି ସେ ଭାବୁଥିଲି କି ଯଦି ସବୁକୁ ହିଁ ଏତେ ଲିବରାଲ ଅଛନ୍ତି, then why only education, like why only exams?
ଲିବରାଲ ଅଛନ୍ତି ସରକାର।
Exams ପାଇଁ କାହିଁକି? ମୁଁ ବୁଝୁଛି, ହଁ, ଆଉ ସେ
ନାଇଁ, at that point of also, that point I say that postpone the examination. That could have been the right alternative.
କିନ୍ତୁ ଆପଣମାନେ ତ ଅନଲାଇନରେ କ୍ଲାସ୍ କରୁଛନ୍ତି ଉର୍ଜା, ଅନଲାଇନରେ ପରୀକ୍ଷା ହେଲେ ଆପଣଙ୍କର କ'ଣ ଅସୁବିଧା? ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ କହୁଛନ୍ତି, ସେଥିରେ ଆପଣ ସହମତ ନା ପ୍ରକୃତରେ ଆପଣ ଡିଫର କରୁଛନ୍ତି କିଛି?
ସାର୍, ମୁଁ ଅନଲାଇନରେ ପରୀକ୍ଷା ଦେବି, ବଟ୍ ମୁଁ ମୋର 100% ଦେବି, ମୁଁ ବିନା ମାନେ ଲାଇକ୍ ଗୁଡ୍ ୱେରେ ଦେବି। ବଟ୍ ଆଉ କେହି ଯଦି କିଛି ଅଲଗା ଅଲଗା ୱେଜ୍ ମାନେ ଥାଏ, ଲାଇକ୍ ସମସ୍ତେ ଗଲତ ୱେରେ ବି କରିପାରନ୍ତି, ତ
ମାନେ transparency ରହିବନି, ସ୍ୱଚ୍ଛତା।
ରହିବନି। ତ ସେଇ ପିଲା ଆଉ ମୁଁ ମୋର ମେହନତରେ ଆଉ ତାର ଏଇଥିରେ କ'ଣ ଡିଫରେନ୍ସ
ଆଉ ଯୋଉ ଇଣ୍ଟରନାଲ ଆସେସମେଣ୍ଟ, ସେ ବାବଦରେ ଆପଣଙ୍କର?
ସାର୍, ଇଣ୍ଟରନାଲ ଆସେସମେଣ୍ଟ ବି ଆମ ସ୍କୁଲରେ, ମୁଁ କହୁଛି, ଆମ ସ୍କୁଲରେ ବି ଅନଲାଇନ୍ ହେଇଥିଲା। ତ ଆମେ କେତେ ହଦ ପର୍ଯ୍ୟନ୍ତ ସେମାନେ ଗ୍ୟାରେଣ୍ଟି କରିପାରିବେ କି ନାଇଁ ଯେ ସମସ୍ତେ ମାନେ ଅନେଷ୍ଟଲି ଦେଇଛନ୍ତି ଏକ୍ଜାମ?
ଆପଣ ଚାହୁଁଥିଲେ ଯାହା ବି ହଉ ଅଫଲାଇନରେ ପରୀକ୍ଷା ହଉ?
ବୋର୍ଡସ୍ ପାଇଁ ତ ମୁଁ ଚାହୁଁ ହିଁ ଥିଲି କି ଅଫଲାଇନ୍ ହଉ, ତାକି ଟ୍ରାନ୍ସପେରେନ୍ସି ରହୁ ଆଉ ଯୋଉ ପିଲା ଆକ୍ଚୁଆଲି ୱେଲ୍ ଡିଜର୍ଭିଂ ସେ ପାଉ।
ଆପଣ ରିସ୍କ ଭିତରେ ବି ପରୀକ୍ଷା ଦେବାକୁ ଚାହୁଁଥିଲେ? ରିସ୍କ ତ ଅଛି, ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ
ହଁ, ରିସ୍କ ତ ଅଛି ସାର୍, ରିସ୍କ ତ ଏବେ ସବୁଥିରେ ଅଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଛୋଟ ଛୁଆର ମତ ହେଉଛି ଯେ ରିସ୍କ ନେବାକୁ ସିଏ ରାଜି ଏବଂ ସେ ଯୋଉ ଇଂଲିଶରେ କଥା ନାହିଁ କି ଯେ if you don't take risk, that will be the biggest risk.
ନାଇଁ, ଠିକ୍ ଅଛି, କିନ୍ତୁ ଆପଣ ମଧ୍ୟ ଏକମତ ହେବେ, ଆମେ ଯେତେ କ୍ରିଟିସାଇଜ୍ କଲେ ମଧ୍ୟ ଅଫଲାଇନଟା ନିଶ୍ଚିତ ଭାବେ the best. କିନ୍ତୁ ଆପଣ ପରିସ୍ଥିତି ଚକ୍ରରେ ଆପଣ ଦେଖନ୍ତୁ, ସମୟ ଆସୁଛି, ଆପଣ ଡିଜିଟାଲ ଆଉ ଭର୍ଚୁଆଲ ମେଥଡ଼ ହିଁ ଶିକ୍ଷା ବିଭାଗରେ ଆଡପ୍ଟ ହେବାକୁ ଯାଉଛି ବର୍ତ୍ତମାନ। କାହିଁକି ନା ବର୍ଷେ କାଳ ଆମେ ନଷ୍ଟ କରିଦେଲେ ପୁରା। ଯଦି ଆମର ସେଇ ପ୍ରକାର ଇଣ୍ଟରନେଟ୍ ଆକ୍ସେସିବିଲିଟି ଥାନ୍ତା ବା ଆମେ ଗ୍ୟାଜେଟ୍ ଯୋଗାଇ ଦେଇ ପାରିଥାନ୍ତୁ, ସ୍ମାର୍ଟଫୋନ୍ ଇତ୍ୟାଦି ପିଲାମାନଙ୍କୁ ଦେଇପାରିଥାନ୍ତୁ, ଅନ୍ତତଃ ସାରା ଇଣ୍ଡିଆ କଥା ଛାଡ଼ନ୍ତୁ, ଓଡ଼ିଶାରେ ଅନ୍ତତଃ ଏତେଟା ଶିକ୍ଷା ଆମର କ୍ଷତିଗ୍ରସ୍ତ ହେଇନଥାନ୍ତା, ପିଲାମାନେ କ୍ଷତିଗ୍ରସ୍ତ କିନ୍ତୁ ଅଫଲାଇନ ଶିକ୍ଷା ତ ନିଶ୍ଚିତ ଭାବେ ଏଥିରେ ଟ୍ରାନ୍ସପାରେନ୍ସି ରହିବ ନାହିଁ।
ସେ ମାନସିକତା ଯଦି ଥାନ୍ତା, ଏ ବର୍ଷ ଭିତରେ ଆମେ ଭିତ୍ତିଭୂମି ସଜାଡ଼ି ଦେଇଥାନ୍ତେ। ଶ୍ରୀଯୁକ୍ତ ମହାପାତ୍ର, ସରକାରଙ୍କର ଯଦି ସେ ମାନସିକତା ଥାନ୍ତା, ସେ ଆନ୍ତରିକତା ଥାନ୍ତା, ବର୍ଷେ ଭିତରେ ଆମେ ଭିତ୍ତିଭୂମି ସଜାଡ଼ି ଦେଇଥାନ୍ତେ, ଟେକ୍ନୋଲୋଜିକୁ ଡେଭଲପ କରିଦେଇଥାନ୍ତେ।
ଅନଲାଇନ ଏଡୁକେସନ ବା ଅନଲାଇନ ଏକ୍ଜାମିନେସନରେ ଟ୍ରାନ୍ସପାରେନ୍ସି ରହିବ ନାହିଁ, ଠିକ କଥା।
ହୁଏତ ଆଗାମୀ ଦିନରେ ମଧ୍ୟ ଏମିତି ପରିସ୍ଥିତି ଦେଇକି ଆମକୁ ଯିବାକୁ ପଡ଼ିପାରେ।
ଇଜିଲି ଆମେ ସେ ବିଷୟରେ ଧ୍ୟାନ ଦେଇନୁ ବା ସରକାର ଆମର ଧ୍ୟାନ ଦେଇନାହାନ୍ତି।
ତାମାନେ ଆର ବର୍ଷ ମଧ୍ୟ ଏମିତି ଏକ ସ୍ଥିତି ଉପୁଜିପାରେ, କାରଣ ଆମକୁ କୁହାଯାଉଛି ଯେ କରୋନା ସହିତ ଆମକୁ କିଛି ଦିନ ବଞ୍ଚିବାକୁ ପଡ଼ିବ, ଗୋଟେ ଇନଡିଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ।
କିଛି କହିହେବ ନାହିଁ। ଆପଣଙ୍କର ସ୍ପାନିଶ ଫ୍ଲୁ, ପ୍ଲେଗ 2 ବର୍ଷ ଲେଖାଏଁ ରହିଥିଲା। କରୋନା ଯେ 2 ବର୍ଷ ନ ରହିବ, କିଏ କହିବ?
ତାମାନେ ଏମିତି କ୍ୟାରିୟରକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିବେ ଛାତ୍ରଛାତ୍ରୀ ଉର୍ଜାଙ୍କ ଭଳି।
ରହିବେ ତ, ରହୁଛନ୍ତି ତ। ଆପଣ ଦେଖିଲେ, ଗୋଟେ ବର୍ଷ ହେଲା ଦ୍ୱନ୍ଦ୍ୱ ଭିତରେ ପିଲାମାନେ ଅଛନ୍ତି, ଆଶା, ଆଶଙ୍କା, ନୈରାଶ୍ୟ ଭିତରେ ଅଛନ୍ତି।
ଆଉ ଓଡ଼ିଶା ବୋର୍ଡ କ'ଣ ଆପଣେଇବ?
ଆଉ ସେଇଟା ଯେ କଣ୍ଟିନ୍ୟୁ ନ କରିବ, କିଏ କହିବ?
ଆମର ଯାହା ଅଭ୍ୟାସ ଆଉ ପ୍ରବୃତ୍ତି, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ଆମର ଯାହା ଅଭ୍ୟାସ ପ୍ରବୃତ୍ତି।
ଓଡ଼ିଶା ବୋର୍ଡ ଆପଣ ଦେଖିବେ, ଯାହା ସିବିଏସ୍ଇ କରିଛି,
ଆମେ ତ ଅନୁକରଣ କରିବାର ମାଷ୍ଟର।
ଓଡ଼ିଶା ଓଡ଼ିଶା ବୋର୍ଡ ଗୋଟେ ଅଟୋନୋମସ୍ ବଡି। ଓଡ଼ିଶାର ସ୍ଥିତିକୁ ନେଇକିରି ସେ ଇଟ୍ ମଷ୍ଟ not replicate. ମୁଁ କହୁଛି ରେପ୍ଲିକେଟ୍ର ଅର୍ଥ ହେଲା ତାକୁ ଅନୁକରଣ କରିବାର କୌଣସି ଆବଶ୍ୟକତା ନାହିଁ।
ଆମର ଅଭ୍ୟାସ ଯାହା, ପ୍ରବୃତ୍ତି ଯାହା।
CBSE କୁ। ନାଇଁ, ସେଟା ଅଲଗା କଥା, କିନ୍ତୁ ଆମେ ଅଟୋନୋମସ୍ ବଡି ହିସାବରେ ଓଡ଼ିଶାର ସ୍ଥିତିକୁ ଦେଖିକିରି ଆମେ ଓଡ଼ିଶାରେ ଏବେ ବି ମୁଁ ଭାବୁନାହିଁ ଯେ ସ୍ଥିତି ବେନିୟନ୍ତ୍ରିତ ବୋଲିକିରି, ଅନିୟନ୍ତ୍ରିତ ବୋଲିକିରି। ତ ସେଇଥିପାଇଁ ତାକୁ ପୋଷ୍ଟପୋନ୍ କରାଯାଉ କିଛି ଦିନ ପାଇଁ। ଆଉ ମୁଁ କହୁନାହିଁ ଯେ ଏଇ ଯେ କାଲି ପରୀକ୍ଷା କରାଯାଉ କି କ'ଣ, ଚାନ୍ସ ଅଛି ଆପଣ ଯଦି ପୋଷ୍ଟପୋନ୍ ରଖିଥିବେ, ପରେ ବାତିଲ ବି ମଧ୍ୟ କରିପାରିବେ।
ବିକଳ୍ପ ଖୋଜାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ମହାପାତ୍ର, ଉର୍ଜା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଓଡ଼ିଶା ବୋର୍ଡ କ'ଣ ପଦକ୍ଷେପ ଆପଣାଉଛି ବା କ'ଣ ଆଭିମୁଖ୍ୟ ରଖୁଛି ତା ଉପରେ ମଧ୍ୟ ନଜର ନିଶ୍ଚିତ ରହିବ ଏବଂ ସ୍ଥିତି ଦେଖିକରି ବା ପରିସ୍ଥିତି ଦେଖିକରି ହିଁ ନିଷ୍ପତ୍ତି ନେବ ଓଡ଼ିଶା ବୋର୍ଡ ବା ସରକାର, ସେ ବାବଦରେ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।